ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। 4 ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଜବରଦସ୍ତ ପ୍ରଭାବ। ଛକ ଛକରେ ପୋଲିସର କଡ଼ା ଯାଞ୍ଚ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ, ନାଲି ଆଖି ଦେଖାଅନି, ଲୋକଙ୍କୁ ବୁଝାଅ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନକଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ଭୁବନେଶ୍ୱର ଆସୁଥିବା ବାହାର ରୋଗୀଙ୍କୁ ଆଡମିସନ ନକଲେ 100 ଡାଏଲ କରିବାକୁ ସିପିଙ୍କ ଅପିଲ। ଡେଞ୍ଜର ଜୁଲାଇରେ ରାଜ୍ୟରେ କରୋନା ମୃତ୍ୟୁର ଉଦ୍ବେଗଜନକ ଟ୍ରେଣ୍ଡ। ମାତ୍ର 18 ଦିନରେ ଗଡ଼ିଲାଣି 61 ମୁଣ୍ଡ। 24 ଘଣ୍ଟାରେ 591 ଆକ୍ରାନ୍ତଙ୍କ ସହ 17,000 ମୁହାଁ ପଜିଟିଭ୍ ସଂଖ୍ୟାର ଗ୍ରାଫ। ଭୁବନେଶ୍ୱରରେ କ୍ୱାରେଣ୍ଟିନ୍ ସଂକ୍ରମିତଠାରୁ ଟପିଲା ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ୍ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା। ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୋଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଖିଅ ଖୋଜୁଛି ଜିଆରପି। ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ଘଣ୍ଟାଏ ଧରି ପଚରାଉଚରା। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ଉପରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ। କେବେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ? ଲକଡାଉନ ଓ ସଟ୍ଡାଉନ ଭିତରେ କେମିତି ସରିବ ଖାତା ଦେଖା? ରାସ୍ତା ପାଉନି ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ମୂଲ୍ୟାୟନ ଲାଗି ବିକଳ୍ପ ବ୍ୟବସ୍ଥା କରୁନି ସିଏଚ୍ଏସ୍ଇ, ଉଠିଲା ପ୍ରଶ୍ନ। ଏବଂ ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କ ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି। ବଢ଼ି ଚାଲିଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଉଛନ୍ତି ହଟସ୍ପଟ ଜିଲ୍ଲା। ଆଉ ଏହି ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ଥିଲା ପ୍ରଥମ ଦିନ, ଯାହାର ଜବରଦସ୍ତ ପ୍ରଭାବ ପଡ଼ିଛି ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସହ ରାଉରକେଲାବାସୀଙ୍କ ଉପରେ। କେବଳ ଯାହା ସକାଳ 6ରୁ ଦିନ 1 ଯାଏଁ ହାଟ ବଜାର ଚଳଚଞ୍ଚଳ ଥିଲା, ନଚେତ୍ ବାକି ସମୟରେ ସୁନସାନ ରହିଛି ରାସ୍ତାଘାଟ। ଲକଡାଉନର ପ୍ରଥମ ଦିନର ଦୃଶ୍ୟ କେମିତି ଥିଲା, ଆସନ୍ତୁ ଦେଖିବା।
ଗଞ୍ଜାମରୁ କଟକ, ଖୋର୍ଦ୍ଧାରୁ ଯାଜପୁର, ଭୁବନେଶ୍ୱରରୁ ରାଉରକେଲା, ସୁନସାନ ଖାଁ ଖାଁ ଏ ମୁଣ୍ଡରୁ ସେ ମୁଣ୍ଡ, ହାଟ ବଜାରରୁ ଗଳିକନ୍ଦି। କୋଭିଡ ଯୁଦ୍ଧର ବଡ଼ ଅସ୍ତ୍ର ସାଜିଥିବା ଲକଡାଉନର ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। କେଉଁଠି ପୋଲିସର ଘନ ଘନ ପଇଁତରା ତ ଆଉ କେଉଁଠି ନାକା କରି ଛୁଞ୍ଚି ମାଛି ପରୀକ୍ଷା। ଏ ହେଉଛି ରାଜଧାନୀର ଚିତ୍ର।
ପରିବା ପାଇଁ ଯାଉଛ?
ଯିବା ଆସିବାର କାରଣ ପଚାରୁଛି ପୋଲିସ। ସନ୍ତୋଷଜନକ ଉତ୍ତର ମିଳିଲେ ଗ୍ରୀନ୍ ସିଗ୍ନାଲ, ନଚେତ୍ ଆଦାୟ କରୁଛି ଜରିମାନା। ରାଜମହଲ ହେଉ କି ଏଜି, ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ସହରର ପ୍ରମୁଖ ଛକଗୁଡ଼ିକରେ କଡ଼ାକଡ଼ି ଚେକିଂ କରି ଛାଡ଼ୁଛି ପୋଲିସ।
ପାସେଞ୍ଜର ରହିବା ଦରକାର, ଆଉ ପାସେଞ୍ଜର ଯଦି ନାହାନ୍ତି ଷ୍ଟେସନ ଗାଡ଼ି ମନ ଇଚ୍ଛା ବୁଲି ପାରିବନି।
କେବଳ ରାଜଧାନୀ ନୁହେଁ, କଟକରେ ବି ଚାଲିଛି କଡ଼ା ଯାଞ୍ଚ। ସକାଳ 6ରୁ ଅପରାହ୍ନ 1 ଯାଏଁ 7 ଘଣ୍ଟାର କୋହଳକୁ ଛାଡ଼ିଦେଲେ ବାକି ସମୟରେ ସବୁଠି ସୁନସାନ ହୋଇଯାଇଛି ସହର।
ନା, ଏଇଟା ଭଲ ହେଇଛି, କାହିଁକିନା ଦୋକାନ ବେଶୀ ଖୋଲିଲେ ଲୋକମାନଙ୍କର ଯିବା ଆସିବା ଗତାଗତ ବେଶୀ ହେଉଛି।
ଖୋଲିବା ବନ୍ଦ କରିବା ଏସବୁ ଟାଇମିଂ ତକଲିଫ। ତାପରେ ଷ୍ଟାଫ୍ ମାନେ ଟିକେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ବି ଅଟକାଉଛନ୍ତି ରାସ୍ତାରେ। ଟ୍ରେଡ୍ ଲାଇସେନ୍ସ ଯେଉଁ ଦୋକାନରେ ଅଛି ତାକୁ ଦେବୁ, ସେ ଦେଖେଇକି ଏଥର ଆସିବ।
ଲକଡାଉନ ସ୍ଥିତି ଠିକ୍ ଅଛି। ଆଜି ଟିକେ କେତେ ବିଷୟରେ ଆହୁରି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ମୁଁ ଭାବୁଛି ସେଇଟା ଦିନେ ଦୁଇ ଦିନ ଭିତରେ ପୂରଣ ହେଇଯିବ।
ଅଣାୟତ୍ତ ହୋଇପଡ଼ୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଶୁକ୍ରବାର ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲାରେ ଲାଗୁ ହୋଇଛି 14 ଦିନିଆ ସଟ୍ଡାଉନ୍। ଏ ହେଉଛି କରୋନାର ହଟସ୍ପଟ୍ ଗଞ୍ଜାମ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର 7ଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସିଲ୍ ଇଲାକାରେ ମୁତୟନ ହୋଇଛନ୍ତି 5 ଜଣ ଡିଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ ଏସ୍ପି ନିଜେ ଲକଡାଉନ୍ ସ୍ଥିତିର ଯାଞ୍ଚ କରୁଛନ୍ତି। କେବଳ ଗଞ୍ଜାମ ନୁହେଁ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ସହ ରାଉରକେଲାରେ ବି ପ୍ରଥମ ଦିନରେ ଲକଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ ବନ୍ଦ ରହିଛି।
ପାଖାପାଖି ଆମେ 7ଟା ଇଣ୍ଟର ଷ୍ଟେଟ୍ ଆରେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର କରାହେଇଛି। ସେଠି ସମସ୍ତ ଜାଗାରେ ପୁଲିସ ଫୋର୍ସଙ୍କ ଡିପ୍ଲୟମେଣ୍ଟ ଅଛି।
This time the lockdown violation will be taken very seriously. ଆଉ RMC ସେ ଅନୁସାରେ RMC କୁ ବି ଡାଇରେକ୍ସନ ଦିଆହେଇଛି।
କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ଏ ଲକଡାଉନ ପ୍ରୋଭିଜନ ଯେଉଁ ରହିଛି ସରକାରର, ତାକୁ ଆମେ ପାଳନ କରିବା, ଘରେ ରହିବା और ଘରେ ରହିବା और ତା ସାଙ୍ଗେ ସାଙ୍ଗେ ଆମେ ସୁରକ୍ଷିତ ରହିବା।
ସେପଟେ ବଢ଼ି ଚାଲିଥିବା ସଂକ୍ରମଣକୁ ଦେଖି ଚାରିଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ବାଲିଗୁଡ଼ା ପୌରାଞ୍ଚଳର ପ୍ରତି ୱାର୍ଡକୁ ଯାଇ ଆଜିଠୁ ସର୍ଭେ କରୁଛନ୍ତି 5ଟି ଟିମ୍। ସେହିପରି ଗତ 2 ଦିନ ଭିତରେ 25 ଜଣ ଲେଖାଏଁ କରୋନା ପଜିଟିଭ୍ ପରେ ମାଲକାନଗିରି ଏବଂ ବାଲିମେଳା ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତା ସହ ଲୋକଙ୍କୁ ହୋମ୍ ଡେଲିଭରି ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ସହ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
ମାଲକାନଗିରି ଟାଉନକୁ ଏଣ୍ଟ୍ରି କରୁଥିବା, ଏକ୍ଜିଟ୍ କରୁଥିବା ରାସ୍ତାକୁ ବର୍ତ୍ତମାନ ସମସ୍ତେ ପୋଲିସ, ସବୁ ରାସ୍ତାରେ ପୋଲିସ ମୁତୟନ କରାଯାଇଛି। ଆମେ ଏନ୍ସୋର କରୁଛୁ ଲୋକ ବିନା କାରଣରେ ଯେମିତି ଘରୁ ବାହାରିବେ ନାହିଁ।
Bureau report, ଓଟିଭି।
ରାଜ୍ୟରେ କରୋନା ମୁକାବିଲା ସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ସାଧାରଣ ଲୋକ ଓ ପ୍ରଶାସନିକ ଅଧିକାରୀଙ୍କୁ ଧର୍ମେନ୍ଦ୍ର ପରାମର୍ଶ ଦେବା ସହ ଲୋକଙ୍କୁ ନାଲି ଆଖି ନୁହେଁ ବୁଝାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଖା, ଭୁଞ୍ଜ, ଗିଳର ଅର୍ଥ ସମାନ, କିନ୍ତୁ ଭାବାର୍ଥ ଅଲଗା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଏକ ଭିଡିଓ ବାର୍ତ୍ତା ଜାରି କରି ଆହୁରି କହିଛନ୍ତି ଯେ ଆଜି ସମସ୍ତେ କଥା ମାନୁଛନ୍ତି, ନହେଲେ ରଥଯାତ୍ରା ଭଲରେ ହୋଇନଥାନ୍ତା। କଥା ମାନିବା ଯୋଗୁଁ ରଥଯାତ୍ରା ସୁରୁଖୁରୁରେ ହେଲା, ନାଲି ଆଖି ପାଇଁ ନୁହେଁ। ଆଇନ ପାଳନ କରାଉଥିବା ବନ୍ଧୁମାନଙ୍କୁ ବୁଝାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଶାସନରେ ଥିବା ଅଧିକାରୀ ବନ୍ଧୁମାନଙ୍କୁ ସଂଯମ ସନ୍ତୁଳନ ଦେଖାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବ୍ୟବସ୍ଥାରେ ଥିବା ଲୋକ ସମ୍ବେଦନଶୀଳତାକୁ ବୁଝିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର। ଯେଉଁମାନଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ଅଧିକା। ଆଜି ସମସ୍ତେ ଗୋଟିଏ କଥାକୁ ମାନୁଛନ୍ତି, ନ ମାନିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଏତେ ସୁରୁଖୁରୁରେ ହେଇପାରିନଥାନ୍ତା। କାରଣ ନାଲି ଆଖି ଯୋଗୁଁ ସେଠି ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହେଲା ଏମିତି ନୁହେଁ। ବ୍ୟବସ୍ଥାପକରେ ଥିବା ବନ୍ଧୁମାନଙ୍କୁ ଏ କଥାକୁ ବି ବୁଝିବା ପାଇଁ ପଡ଼ିବ, ସମାଜକୁ ବୁଝିବା ପାଇଁ ପଡ଼ିବ। ମହାପ୍ରଭୁଙ୍କର ଆଦର୍ଶକୁ ପଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳୁ ଆଉ ଗୋଟିଏ ଆଦର୍ଶ ପ୍ରସ୍ତୁତି କରୁ, ଏଇଟା ହିଁ ମୋର ନିବେଦନ।
ଡେଞ୍ଜର ଜୁଲାଇରେ ରାଜ୍ୟରେ କରୋନା ମୃତ୍ୟୁର ଉଦ୍ବେଗଜନକ ଚିତ୍ର। 3 ମାସରେ ଯେଉଁଠି 25 ମୃତ୍ୟୁ ହୋଇଥିଲା, ସେଠି ଜୁଲାଇ ମାସର କେବଳ 18 ଦିନରେ ଗଡ଼ିଲାଣି 61 ମୁଣ୍ଡ। ଅପରପକ୍ଷେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ସ୍ଥାନୀୟ ସଂକ୍ରମଣ ବି ଚିନ୍ତାରେ ପକାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 591 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସେଥିରୁ 197 ହେଉଛି ଲୋକାଲ କେସ୍। ସବୁଠୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଆଜି କ୍ୱାରେଣ୍ଟିନ୍ ସଂକ୍ରମିତଙ୍କୁ ଟପିଯାଇଛି ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ସେପଟେ ସାରା ଦେଶରେ ବି ବିଗିଡ଼ି ଚାଲିଛି ମହାମାରୀ ସ୍ଥିତି।
ଏପ୍ରିଲରେ 1, ମେରେ 6, ଜୁନରେ 18 ଆଉ ଜୁଲାଇର ମାତ୍ର 18 ଦିନରେ 61 ମୃତ୍ୟୁ। ଡେଞ୍ଜର ଜୁଲାଇରେ କରୋନା ମୃତ୍ୟୁର ଭୟଙ୍କର ଟ୍ରେଣ୍ଡ। ଆଜି ପୁଣି 3 ଜୀବନ ଯିବା ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ସେ ଭିତରୁ ମହାମାରୀ ଗଡ଼ ପାଲଟିଥିବା ଗଞ୍ଜାମରୁ ଏକା 52। ଆଜି ବି ରାଜ୍ୟରେ ଯେଉଁ 3 ଜଣଙ୍କ ମୁଣ୍ଡ ଯାଇଛି, ସେଥିରୁ ଗଞ୍ଜାମର ଭାଗ 2। ପଛକୁ ଅଛି ଖୋର୍ଦ୍ଧା, ତା ପଛକୁ କଟକ। ସଂକ୍ରମଣ ତ ବିସ୍ଫୋରକ ସ୍ଥିତିରେ। ଗତ 24 ଘଣ୍ଟାରେ 25 ଜିଲ୍ଲାରୁ 591 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 197ଟି ଲୋକାଲ କେସ୍। ସବୁଠୁ ଉଦ୍ବେଗର କଥା ହେଉଛି, ଆକ୍ରାନ୍ତ ସଂଖ୍ୟାର ଗ୍ରାଫ ଏବେ 17,000କୁ ମୁହାଁଇବା ସହ କେବଳ ଜୁଲାଇ ମାସରେ ମହାମାରୀ ପଞ୍ଝାରେ ପଡ଼ିଲେଣି 9,385। ଅର୍ଥାତ୍ ମୋଟ ସଂକ୍ରମିତଙ୍କ ସଂଖ୍ୟାର ଅଧାରୁ ଅଧିକ ଏହି 18 ଦିନରେ ବାହାରିଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 182 ଥିବାବେଳେ ଖୋର୍ଦ୍ଧାରୁ 121 ଓ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 38 ନୂଆ ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ଆଉ 87 ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ 46 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଭଳି ପଦକ୍ଷେପ ସତ୍ତ୍ୱେ ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଥିବା ଏହି ଦ୍ରୁତ ସଂକ୍ରମଣ ଚିନ୍ତା ବଢ଼ାଇଛି। ଏପଟେ ଦେଶରେ ବି ଅଣାୟତ୍ତ ସ୍ଥିତି। ସଂକ୍ରମଣ ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁର ଗ୍ରାଫ। ପ୍ରତିଦିନ ନୂଆ ନୂଆ ଅଲୋଡ଼ା ରେକର୍ଡ। ଲଗାତାର 3 ଦିନ ଲାଗି ଦେଶରେ 30,000 ଟପିଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 34,884 ଜଣ ଆକ୍ରାନ୍ତ ହେବା ସହ ପ୍ରାଣ ହରାଇଛନ୍ତି 671 ଜଣ। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ଟପିଥିଲା ବେଳେ ମୋଟ ମୃତ୍ୟୁ ସଂଖ୍ୟା ବି 26,273କୁ ବଢ଼ିଛି। ସେ ଭିତରୁ କେବଳ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,92,000 ପାର କରିଥିବା ବେଳେ ପ୍ରାଣ ହରାଇଲେଣି 11,452। ତେବେ ପ୍ରଥମ ଥର ପାଇଁ କେରଳର ଦୁଇଟି ଗାଁରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସୂଚନା ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ କରୋନାରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ସଂକ୍ରମଣ ରୋକିବାକୁ ଯୁଦ୍ଧକାଳୀନ ଭିତରେ ପ୍ରୟାସ ଚଳାଇଛନ୍ତି କେରଳ ସରକାର।
We are watching thoroughly what is happening in this cluster, and we are trying to contain this disease inside the cluster. In some clusters, there are so many cases here and there, here and there. That is why we are calling it is a community spread.
ସାରା ବିଶ୍ୱବାସୀଙ୍କୁ ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟରେ ପକାଇଥିବା କରୋନା ଏଯାବତ୍ ବିଶ୍ୱରେ ପ୍ରାୟ 1,42,00,000 ଲୋକଙ୍କୁ ଆକ୍ରାନ୍ତ କରିବା ସହ ପାଖାପାଖି 6 ଲକ୍ଷ ଲୋକଙ୍କ ଜୀବନ ନେଲାଣି। Bureau report, ଓଟିଭି।
ରାଜ୍ୟରେ ବିଭିନ୍ନ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ଭଳି ମହାମାରୀ ସମୟରେ ଏଭଳି କରିବା ନୀତିଗତ ଭୁଲ ଓ ବେଆଇନ। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ହଟସ୍ପଟ ଜିଲ୍ଲାଗୁଡ଼ିକରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରୁନଥିବା ପ୍ରମାଣ ମିଳେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆଡମିସନ ନ ମିଳିବା ଅଭିଯୋଗ ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ବାହାରୁ ଆସୁଥିବା କୌଣସି ରୋଗୀଙ୍କୁ ଯଦି କୌଣସି ହସ୍ପିଟାଲ ଆଡମିସନ ନ କରନ୍ତି, ତେବେ 100କୁ ଜଣାନ୍ତୁ, ସହାୟତା ପାଇଁ ପୋଲିସ କର୍ମଚାରୀଙ୍କୁ କୁହାଯାଇଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁକ୍ତି ଓ ଉପଶମର ମାର୍ଗ ଦେଖାଉଥିବା ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଡାକ୍ତରଙ୍କୁ ବି କୋଭିଡ ସଙ୍କଟ। କରୋନା ମହାବିପତ୍ତି ବେଳେ ରୋଗୀ ସେବାରେ ବ୍ୟସ୍ତ ଡାକ୍ତରଙ୍କ ଜୀବନ ବି ବିପଦରେ। ସମଗ୍ର ଦେଶରେ ଏବେ କରୋନାରେ 1279 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ବେଳେ 90ରୁ ଅଧିକ ଡାକ୍ତରଙ୍କ ଜୀବନ ଗଲାଣି। ଆମ ରାଜ୍ୟରେ ବି ଏ ଭାଇରସ କବଳରେ 20ରୁ ଅଧିକ ଡାକ୍ତର ପଡ଼ିବା ପରେ ଏ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସଙ୍କଟକୁ ଅଧିକ ଗୁରୁତର କରିଛି।
ବିପଦ ମୁହଁରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା, ସଙ୍କଟରେ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ଡାକ୍ତର। ମହାମାରୀ କରୋନା ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଥିବା ବେଳେ ଏହି ଭାଇରସ ସହ ସମ୍ମୁଖ ଯୁଦ୍ଧ ଲଢୁଥିବା ଡାକ୍ତରଙ୍କୁ ବି ଘାରିଛି ସଂକ୍ରମଣର ଭୟ। କୋଭିଡକୁ ପରାହତ କରିବାକୁ ପ୍ରତିଜ୍ଞାବଦ୍ଧ ଥିବା ଡାକ୍ତର ଏବେ ନିଜେ ଆକ୍ରାନ୍ତ ପାଲଟି ଯାଉଥିବାରୁ ବଢୁଛି ଚିନ୍ତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ କହୁଛି, ମାର୍ଚ୍ଚରୁ ଜୁଲାଇ ଭିତରେ ଦେଶର 1279 ଡାକ୍ତରଙ୍କୁ କବଳିତ କଲାଣି ସଂକ୍ରମଣ। ଉଦ୍ବେଗର ବିଷୟ, କରୋନା ରୋଗୀଙ୍କୁ ସେବା, ସାହସ ଓ ସହାନୁଭୂତି ଦେଇ ଆରୋଗ୍ୟ କରିବାକୁ ପଣ କରିଥିବା ଡାକ୍ତର ବି ମହାମାରୀର ଶିକାର ପାଲଟିଛନ୍ତି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏର ସୂଚନା ଅନୁସାରେ ଆଜି ସୁଦ୍ଧା ଭାରତରେ ପ୍ରାଣ ହରାଇଲେଣି 90ରୁ ଅଧିକ ଡାକ୍ତର। ଓଡ଼ିଶାରେ ବି 20ରୁ ଅଧିକ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ଆଜି ସୁଦ୍ଧା ପ୍ରାୟ 100 ଜଣ, 106 ଜଣ ଡାକ୍ତର ମରିଗଲେଣି। ସେ 6 ଜଣରୁ ପାଖାପାଖି 90 ଯେଉଁମାନେ କି ଚିକିତ୍ସା କରୁଥିଲେ, treating doctors for COVID patient, ସେମାନଙ୍କର ଡେଥ୍ ହେଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ପାଖାପାଖି 20 ପାଖାପାଖି ଡାକ୍ତର ବୋଧେ ଆକ୍ରାନ୍ତ ହୋଇଗଲେଣି ଅନୁମାନ।
मैं डॉक्टर तहसीन खुद और ये मेरी मदर हैं जो बीमार हैं, मतलब काफ़ी उनको सीकेडी पेशेंट है, ऑलरेडी किडनी डिसीज़ है 20 साल से, एंड अभी सर्टेन उनका मतलब मैं हम्बली रिक्वेस्ट करता हूँ तमाम अथॉरिटी से, चीफ मिनिस्टर ऑफ उड़ीसा से एंड ऑल हेल्थ मिनिस्टर से, हेल्थ सेक्रेटरी से, प्लीज़ टेक ड्यू एक्शन।
ଅନ୍ୟକୁ ଜିଇଁବାକୁ ରାହା ଦେଖାଉଥିବା ଡାକ୍ତରଟିଏ ବି କିପରି ଅସହାୟ ହୋଇପଡ଼େ ତାର କରୁଣ ଚିତ୍ର ସାମ୍ନାକୁ ଆସିଛି। ନିଜେ କୋଭିଡ ଯୋଦ୍ଧା ହୋଇ ବି ନିଜ ମାର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଥିବା ଏ ଅଭାବନୀୟ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ନିଜ ମାଙ୍କର 2 ଦିନ ତଳୁ କରୋନା ପଜିଟିଭ ରିପୋର୍ଟ ଆସିଥିଲେ ବି ତାଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଉ ନଥିବା ପ୍ରତିବାଦରେ ଏଭଳି ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ଦାବି ପୂରଣ ହୋଇଛି।
2 दिन से ज़्यादा हो गया मतलब पॉजिटिव आए हुए रिपोर्ट, लेकिन अभी तक पेशेंट मेरा शिफ्ट नहीं हो पाया किसी भी कोविड हॉस्पिटल में। मैं खुद एक डॉक्टर होने के बावजूद मुझे इतना स्ट्रगल करना पड़ रहा है, सो ये इतना ख़राब सिचुएशन है। तो मैं मतलब हाथ जोड़ के विनती करता हूँ यहाँ उड़ीसा के सीएम से और जो भी अधिकारी हैं कि प्लीज़ जल्द से जल्द मतलब मेरे पेशेंट को, मेरी मदर को मतलब कोविड हॉस्पिटल में शिफ्ट कराएं।
ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭ୍ରୂକ୍ଷେପ ନ କରି କୋଭିଡ ସଙ୍କଟ ବେଳେ ଉତ୍ତରଦାୟିତ୍ୱକୁ ଅଗ୍ରାଧିକାର ଦେଇ ସବୁ ପ୍ରତିକୂଳ ପରିସ୍ଥିତିରେ ସେବା ପାଇଁ ଆଗେଇ ଆସୁଛନ୍ତି ଭଗବାନଙ୍କ ଏହି ଦ୍ୱିତୀୟ ସ୍ୱରୂପ। ତେବେ କୋଭିଡ ୱାର୍ଡରେ ସତର୍କତାର ସହ ଚିକିତ୍ସା ଓ ଗରମ ଗୁଳୁଗୁଳି ଭିତରେ ଘଣ୍ଟା ଘଣ୍ଟା ପିପିଇ ପିନ୍ଧି ରୋଗୀ ସେବାର କଠିନ ଅନୁଭୂତି ଯେ କେତେ ଯନ୍ତ୍ରଣାଦାୟକ, ତାକୁ ଭାଷାରେ ବର୍ଣ୍ଣନା ସମ୍ଭବ ନୁହେଁ ବୋଲି କହିଛନ୍ତି ଏହି କୋଭିଡ ଯୋଦ୍ଧା।
ତ ସେ ଭିତରେ ରାଉଣ୍ଡ କରିବା ପୂର୍ବରୁ ଆମକୁ ପ୍ରପର ପିପିଇ କିଟ୍, ତା ଉପରେ ଜି କିଟ୍ ପିନ୍ଧି ଯିବାକୁ ପଡ଼ୁଥିଲା। ସେସବୁ ପିନ୍ଧିଲା ପରେ ବହୁତ ଅଣନିଶ୍ୱାସୀ ଲାଗେ, ରୁନ୍ଧି ଲାଗେ। ଫିର୍ ବି ଆମେ ସେସବୁ ଖାତିର ନ କରି ପେସେଣ୍ଟ ସେବା ପାଇଁ ସବୁ ପିନ୍ଧି ତା ଭିତରେ ପଶୁଥିଲୁ। ଯିବା ପୂର୍ବରୁ ପାଣି ପିଇକରି ପଶିବାକୁ ପଡ଼ୁଥିଲା, କାରଣ ୱାନ୍ସ ଆମେ ସେଟା ପିନ୍ଧି ସାରିଲା ପରେ ଡବଲ ମାସ୍କ ଥାଏ, ଫେସ୍ ସିଲ୍ଡ ଥାଏ, ତେଣୁ ଆମକୁ ପାଣି ପିଇବା କିମ୍ବା ବାଥରୁମ୍ ଯିବାର ଅପରଚୁନିଟି ମିଳେ ନାହିଁ। ଏହି ସମୟରେ ଗୋଟେ ଏକ୍ସପିରିଏନ୍ସ ମାନେ ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ।
ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଯୁକ୍ତ ଦୁଇ ରେଜଲ୍ଟ କେବେ ପ୍ରକାଶ ପାଇବ? ପ୍ରଥମେ ଲକଡାଉନ, ପରେ ସପ୍ତାହାନ୍ତ ସଟ୍ଡାଉନ, ଏବେ ପୁଣି 4 ପ୍ରମୁଖ ଜିଲ୍ଲାରେ ଲକଡାଉନ। ଏଥିଯୋଗୁଁ ବାଧାପ୍ରାପ୍ତ ହୋଇଛି ମୂଲ୍ୟାୟନ ପ୍ରକ୍ରିୟା। ଏହା ଭିତରେ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିସାରିଥିବା ବେଳେ ମୂଲ୍ୟାୟନ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ବାଟ ପାଉନି ସିଏଚ୍ଏସ୍ଇ, ଯେଉଁଥିପାଇଁ ରେଜଲ୍ଟ ପ୍ରକାଶନରେ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଦ୍ୱନ୍ଦ୍ୱରେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ? କ'ଣ ହେବ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ଚିନ୍ତାରେ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ଲକଡାଉନ ଓ ସଟ୍ଡାଉନ ଭିତରେ ଗଣଶିକ୍ଷା ବିଭାଗକୁ ମିଳୁନି ସମାଧାନର ବାଟ। ମହାମାରୀ ଭଳି ସମୟରେ ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦଶମ ଦ୍ୱାଦଶ ରେଜଲ୍ଟ ପ୍ରକାଶ କରିସାରିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିନ୍ତୁ ଏଯାଏଁ ଖାତା ଦେଖା ସରିପାରିନି। ଜୁନ୍ 1ରୁ ଖାତା ଦେଖା ଅନଲାଇନ୍ ଓ ଅଫ୍ଲାଇନ୍ରେ ଆରମ୍ଭ ହୋଇଛି। ଜୁଲାଇ ଅଧାରେ ବି ସରିନି ମୂଲ୍ୟାୟନ। ସପ୍ତାହାନ୍ତ ସଟ୍ଡାଉନ ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବାରୁ ଖାତା ଦେଖା ପ୍ରଭାବିତ ହୋଇଛି, ଯେଉଁଥିଲାଗି ରେଜଲ୍ଟ ପ୍ରକାଶନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେଥିପାଇଁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ।
ଆମର ଅଗଷ୍ଟ ସୁଦ୍ଧା କିଛି ଗୋଟେ ଆଡ଼ମିସନ୍ ହେଇଯିବା କଥା ଯେଉଁ ବି ଲାଇନ୍ରେ। ରେଜଲ୍ଟ ଜଲ୍ଦି ବାହାରିଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଖାତା ଦେଖାରେ ପ୍ରୋବ୍ଲେମ୍ ହେଉଛି। ଆମେ ଚାହୁଁଛୁ ରେଜଲ୍ଟଟା ଜଲ୍ଦି ବାହାରିଯାଉ।
ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଡିସିପିଙ୍କୁ ସଟ୍ଡାଉନ ସମୟରେ ଖାତା ଦେଖା ପାଇଁ ଚିଠି ଲେଖିଥିଲେ। ହେଲେ ଏବେ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ଲକଡାଉନ ଚାଲିଛି, ଯେଉଁଠି 35ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଏସବୁ ସ୍ଥାନରେ ମୂଲ୍ୟାୟନ ବନ୍ଦ ରହିଛି। ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥାକୁ ଦେଖି ମୂଲ୍ୟାୟନ ବାବଦରେ ବିଚାର କରିବେ ବୋଲି ଗତକାଲି ବିଭାଗୀୟ ମନ୍ତ୍ରୀ ସମୀର ଦାଶ କହିଥିଲେ।
35ଟା ମେଜର ସେଣ୍ଟର ମଧ୍ୟ ସେଇ ଚାରିଟା ଏକ ଜିଲ୍ଲା ଭିତରେ ଆସୁଛି। ଜିଲ୍ଲାପାଳମାନେ ଏ ଅବସ୍ଥାକୁ ଦେଖିବେ, ବିଚାର କରିବେ କ'ଣ କରାଯାଇପାରିବ, କିପରି ଭାବରେ ସେ ଜିଲ୍ଲାର ଅବସ୍ଥା ଅଛି। ତେଣୁ ଖାତା ଦେଖା ନିଶ୍ଚିତ ଭାବରେ ସଟ୍ଡାଉନ୍ ପ୍ରକ୍ରିୟାକୁ ଆଧାର କରିକିରି ଖାତା ଦେଖା ସରିବ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ପ୍ରକ୍ରିୟା ଆରମ୍ଭ ହେବ।
ଚଳିତ ବର୍ଷ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମୂଲ୍ୟାୟନର ଦେଢ଼ ମାସ ବିତିଥିଲେ ସୁଦ୍ଧା କାହିଁକି ମୂଲ୍ୟାୟନ ଲାଗି ବିକଳ୍ପ ବ୍ୟବସ୍ଥା କରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ? ସିବିଏସ୍ଇ ଭଳି ଶିକ୍ଷକମାନଙ୍କୁ ଘରେ ରହି କିମ୍ବା ନିଜ ନିଜ କଲେଜରେ ଖାତା ଦେଖିବା ଲାଗି ବ୍ୟବସ୍ଥା କାହିଁକି ଲାଗୁ କରୁନି ସିଏଚ୍ଏସ୍ଇ?
ଘରୁ ଖାତା ଦେଖିବା ବା ନିଜ କଲେଜରେ ରହି ମଧ୍ୟ ଖାତା ଦେଖିବା, ଏସବୁ ସମ୍ଭବ। ଏହା ଠିକ୍ ବିକଳ୍ପ ମଧ୍ୟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏ ବିଷୟରେ ପଦକ୍ଷେପ ନେବ ଏବଂ ନିଷ୍ପତ୍ତି ନେବ। ଯେତେ ଶୀଘ୍ର ଏହି ଫଳ ପ୍ରକାଶ ପାଇବ ତାହା ଠିକ୍ ହେବ ଏବଂ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ହେବ ବୋଲି ମୁଁ ଭାବୁଛି।
ଭ୍ୟାଲୁଏସନ୍ ପାଇଁ ଖାତା ଘରକୁ ପଠାଯାଉ, ଯାହା ସିବିଏସ୍ଇରେ ହେଉଛି, ଏବଂ ଘରେ ଖାତା ଦେଖି ଆମେ ତୁରନ୍ତ ତାକୁ ଫେରାଇ ଦେଉ। ଅଧ୍ୟାପକମାନଙ୍କ ଉପରେ ବିଶ୍ୱାସ ପ୍ରକଟ କଲେନି ରାଜ୍ୟ ସରକାର, ତେଣୁ ସେମାନେ ଭ୍ୟାଲୁଏସନ୍ ଜୋନ୍ରେ ଭ୍ୟାଲୁଏସନ୍ କରୁଛନ୍ତି। ପିଲାମାନେ ପରୀକ୍ଷା ଦେବେ କି ନ ଦେବେ ଏ ପାଇଁ ମାସେ ସନ୍ଦିହାନ ଅବସ୍ଥା ରହିଥିବା ସମୟରେ ବର୍ତ୍ତମାନ ରେଜଲ୍ଟ କେବେ ବାହାରିବ ଆକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କଲେଣି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ମହାମାରୀ କରୋନାକୁ ହରାଇ ସୁସ୍ଥ ହୋଇଥିବା ବୃଦ୍ଧ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଭଳି ସଙ୍କଟ ସମୟରେ ବୃଦ୍ଧ ଦମ୍ପତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 85 ବର୍ଷୀୟ ସୁରେନ୍ଦ୍ର ପତି ଓ ତାଙ୍କ ପତ୍ନୀ 78 ବର୍ଷୀୟ ସାବିତ୍ରୀ ପତି କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। 85 ବର୍ଷୀୟ ସୁରେନ୍ଦ୍ର ପତି ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ସେ ମହାମାରୀ କରୋନାକୁ ହରାଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛର କାରଣ କ'ଣ? ପ୍ରାୟ 2 ସପ୍ତାହ ହୋଇଗଲାଣି ସିନା ରହସ୍ୟର ସୁରାଗ ପାଉନି ଜିଆରପି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପୋଲିସ ପଚରାଉଚରା କରିଛି। କଟକ କାଜିଢିଅ ରାଜେନ୍ଦ୍ରନଗର ସ୍ଥିତ ଘରକୁ ଯାଇ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ଟିକିନିଖି ପଚରାଉଚରା କରିଛି ଜିଆରପି। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ କେମିତି ଥିଲା, ମୃତ୍ୟୁ ପଛର କାରଣ ସମ୍ପର୍କରେ ସେମାନେ ଜାଣିଛନ୍ତି ନା ନାହିଁ, ଏମିତି ଏକାଧିକ ପ୍ରଶ୍ନକୁ ଧରି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ପ୍ରାୟ ଘଣ୍ଟାଏ ଧରି ପୋଲିସ ଜେରା କରିଥିବା ସୂଚନା ମିଳିଛି। ପୂର୍ବରୁ ଆଦିତ୍ୟଙ୍କ ପତ୍ନୀ ଏବଂ ବାପା ମାଙ୍କୁ 3.5 ଘଣ୍ଟା ଜେରା କରିଥିଲା। ଜିଆର୍ପି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଦିତ୍ୟଙ୍କ ସୁନ୍ଦରପଦାସ୍ଥିତ ଘରକୁ ଯାଇ 3 ଜଣଙ୍କୁ ମାରାଥନ ଜେରା କରିଥିଲା। ତଥାପି ମୃତ୍ୟୁର କାରଣ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିପାରିନି। ସେପଟେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନଥିବା ଲୋକୋ ପାଇଲଟ ଜଣକ କହିବା ପରେ ମାମଲା ଆହୁରି ରହସ୍ୟମୟ ହୋଇଯାଇଛି। ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଲାଗିଥିବା ଦୁଇଟି ସିସିଟିଭି ଫୁଟେଜକୁ ପୋଲିସ ଜବତ କରି ଖୋଳତାଡ଼ ଜାରି ରଖିଛି।
ସେ ତାଙ୍କ ଜୋଇଁ ବିଷୟରେ, ତାପରେ ଯାହା ମାନେ ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ୍ ଆଙ୍ଗଲ ଯାହା ଯାହା ଥିଲା ତାଙ୍କୁ ପଚାରେ, ସେ ପଚାରିଲେ ତାଙ୍କର ଯେଉଁ ଜୋଇଁ କରିଛନ୍ତି, ଜୋଇଁର କ'ଣ କେମିତି ଭଲ ମନ୍ଦ ଏମିତି।
କେତେ ଜଣିଆ ଟିମ୍ ଯାଇଥିଲା?
4 ଜଣିଆ।
4 ଜଣିଆ ଟିମ୍।
ଅନୁମାନିକ ଘଣ୍ଟାଟେ।
ଲଦାଖ ପରେ ପାକ୍ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜମ୍ମୁ ଓ କାଶ୍ମୀରର କୁପୱାରା ଯାଇ ଯବାନଙ୍କ ଜୋଶ ବଢ଼ାଇଛନ୍ତି ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଦୁଇଦିନିଆ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇଥିବା ରାଜନାଥ ଆଜି କୁପୱାରା ଯାଇ ଏଲ୍ଓସିରେ ଯବାନଙ୍କୁ ଭେଟିଛନ୍ତି। Chief of defence staff general Bipin Rawat ଏବଂ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଫରୱାର୍ଡ ପୋଷ୍ଟରେ ଯବାନଙ୍କ ସହ ସମୟ କାଟିଥିଲେ। ସେମାନଙ୍କ ସହ ଆଲୋଚନା ବେଳେ ପ୍ରତିକୂଳ ପରିସ୍ଥିତିରେ ଦେଶକୁ ସୁରକ୍ଷା ଦେଇ ଆସୁଥିବା ସାହସୀ ଓ ବୀର ଯବାନଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କୁପୱାରାର ଫରୱାର୍ଡ ପୋଷ୍ଟ ଗସ୍ତ ପୂର୍ବରୁ ସେନା ଅଧିକାରୀଙ୍କ ସହ ରାଜନାଥ ଅମରନାଥ ଗୁମ୍ଫା ଯାତ୍ରା କରିଥିଲେ। ଏଠାରେ ବରଫ ଶିବଲିଙ୍ଗ ଦର୍ଶନ ସହ ଏହି ପୀଠର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ରାଜନାଥଙ୍କ ଗସ୍ତ ଲାଗି ଅମରନାଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କରୋନା ସଂକ୍ରମଣ ବେଳେ କିପରି ନିର୍ବାଚନ ପ୍ରଚାର ହେବ ସେ ନେଇ ସବୁ ରାଜନୈତିକ ଦଳଠାରୁ ପରାମର୍ଶ ଲୋଡ଼ିଛନ୍ତି ନିର୍ବାଚନ ଆୟୋଗ। ଏ ସମ୍ପର୍କରେ ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ସେମାନଙ୍କ ମତାମତ ଦେବାକୁ କୁହାଯାଇଛି। ଜୁଲାଇ 31 ସୁଦ୍ଧା ଏ ସମ୍ପର୍କରେ ନିର୍ବାଚନ ଆୟୋଗକୁ ଜଣାଇବାକୁ କୁହାଯାଇଛି। କରୋନା ସଂକ୍ରମଣ ଯୋଗୁଁ ବହୁ ସଂଖ୍ୟକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଛି। ଏଥିସହ ରାଜନୈତିକ ରାଲି ଓ ବୈଠକ ଉପରେ ମଧ୍ୟ କଟକଣା ହୋଇଛି। ଆଗାମୀ ଦିନରେ ବିହାରରେ ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ଥିବାରୁ ନିର୍ବାଚନ ଆୟୋଗ ପକ୍ଷରୁ ସବୁ ଦଳର ମତାମତ ଲୋଡ଼ାଯାଇଛି। ଏଭଳି ପ୍ରୟାସକୁ ବିଜେପି ଓ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି। ସବୁ ଦଳର ସହମତି ଭିତ୍ତିରେ ନିର୍ବାଚନ ହେବା ଆବଶ୍ୟକ ବୋଲି କଂଗ୍ରେସ ବି କହିଛି। ଅଗଷ୍ଟ 3 କିମ୍ବା 5ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଶିଳାନ୍ୟାସ ହୋଇପାରେ। ମନ୍ଦିର ନିର୍ମାଣ ଲାଗି ଅଯୋଧ୍ୟା ସର୍କିଟ୍ ହାଉସ୍ରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଆଜି ଅନୁଷ୍ଠିତ ବୈଠକରେ ଶିଳାନ୍ୟାସ ପାଇଁ ଏହି ଦୁଇଟି ତାରିଖ ନିର୍ଦ୍ଧାରଣ କରାଯାଇ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି ପାଇଁ ପଠାଯାଇଛି। ଏନେଇ ଟ୍ରଷ୍ଟର ସଦସ୍ୟ କାମେଶ୍ୱର ଚୌପାଲ କହିଛନ୍ତି ଯେ ମୋଦି ଯେଉଁ ତାରିଖ ଧାର୍ଯ୍ୟ କରିବେ ସେଦିନ ଶିଳାନ୍ୟାସ ହେବ। ଏହାସହ ଶିଳାନ୍ୟାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।